କଂଗ୍ରେସ ହେଉଛି ଗୋଟିଏ ଏଣ୍ଡୁଅ, ମନ୍ଦିରରେ ମୁଣ୍ଡିଆ ମାରି ମାଛ ଖାଉଛି। କାହାକୁ ଦେଖି ଏମିତି କହିଲେ ଯୋଗୀ? ପବିତ୍ର ଶ୍ରାବଣ ମାସରେ ଚାରିଆଡ଼େ ବୋଲବମ୍ ନାମ ଶୁଣିବାକୁ ମିଳୁଥିବା ବେଳେ ଧର୍ମନଗରୀ ଅଯୋଧ୍ୟାରେ କଂଗ୍ରେସର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମାଛ ଭୋଜିର ଆୟୋଜନ କରାଯାଇଥିଲା, ଯାହାକୁ ନେଇ ଏବେ ଉତ୍ତରପ୍ରଦେଶ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ପ୍ରଦେଶ କଂଗ୍ରେସ ସଭାପତି ଅଜୟ ରାୟଙ୍କ ସମ୍ବର୍ଦ୍ଧନା ସଭାରେ ମାଛ ପ୍ରସ୍ତୁତ କରାଯିବା ଏବଂ ପରିବେଷଣ କରାଯିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଂଗ୍ରେସ ଉପରେ ଶାଣିତ ଆକ୍ରମଣ କରିବା ସହ ଦଳର ଦୋମୁହାଁ ଚରିତ୍ରକୁ କଡ଼ା ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କଂଗ୍ରେସକୁ ଘେରିବାକୁ ଯାଇ କହିଛନ୍ତି ଯେ
କଂଗ୍ରେସ ନେତାମାନେ ଗୋଟିଏ ପଟେ ରାମ ରାମ ଚିତ୍କାର କରୁଛନ୍ତି ଏବଂ ଅନ୍ୟପଟେ ଅଯୋଧ୍ୟା ଭଳି ପବିତ୍ର ଭୂମିରେ ମାଛ ଭୋଜି କରି ଖାଉଛନ୍ତି।
ସେ କହିଛନ୍ତି ଯେ କଂଗ୍ରେସ ନେତାମାନଙ୍କୁ ହନୁମାନଗଢ଼ି ଯିବାକୁ କିଏ କହିଥିଲା? ଯଦି ସେମାନଙ୍କୁ ମାଛ ଖାଇବାର ଥିଲା, ତେବେ ଅଯୋଧ୍ୟା ସୀମା ବାହାରକୁ ଯାଇ ଖାଇପାରିଥାନ୍ତେ। କଂଗ୍ରେସର ଏଭଳି ଦୋମୁହାଁ ନୀତି ଓ ଆଚରଣକୁ ଦେଖି ଏଣ୍ଡୁଅ ମଧ୍ୟ ଲାଜେଇଯିବ। ସେମାନେ ମନ୍ଦିରରେ ମୁଣ୍ଡିଆ ମାରିବାର ନାଟକ କରୁଛନ୍ତି ଏବଂ ବାହାରକୁ ଆସି ମାଛ ଖାଉଛନ୍ତି। ଅନ୍ୟପଟେ କଂଗ୍ରେସ ପକ୍ଷରୁ ଏହି ଅଭିଯୋଗର କଡ଼ା ଜବାବ ଦିଆଯାଇଛି। କଂଗ୍ରେସ ରାଷ୍ଟ୍ରୀୟ ପ୍ରବକ୍ତା ପୱନ ଖେଡ଼ା ବିଜେପି ଉପରେ ପାଲଟା ଆକ୍ରମଣ କରି କହିଛନ୍ତି ଯେ
ସରକାର ନିଜର ବିଫଳତା, ପେପର ଲିକ୍ ଓ ଅନ୍ୟାନ୍ୟ ମୁଖ୍ୟ ପ୍ରସଙ୍ଗକୁ ଲୋକଙ୍କର ଧ୍ୟାନ ହଟାଇବା ପାଇଁ ଏପରି ନିରର୍ଥକ ବିବାଦ ସୃଷ୍ଟି କରୁଛନ୍ତି।
ସେ ସ୍ପଷ୍ଟ କରିଛନ୍ତି ଯେ ଅଜୟ ରାୟ ନିଜେ ସମ୍ପୂର୍ଣ୍ଣ ଶାକାହାରୀ। ଯଦି ସେଠାରେ ଅନ୍ୟ କେହି ଖାଦ୍ୟ ଗ୍ରହଣ କରିଛନ୍ତି, ତେବେ ଏଥିରେ ରାଜନୀତି କରିବାର କୌଣସି ଆବଶ୍ୟକତା ନାହିଁ। ଅଜୟ ରାୟ ହନୁମାନଗଢ଼ି ଓ ରାମ ମନ୍ଦିର ଦର୍ଶନ କରିବା ପରେ ଆୟୋଜିତ କାର୍ଯ୍ୟକ୍ରମରେ ମାଛ ରନ୍ଧାଯିବାର ଭିଡିଓ ସାମ୍ନାକୁ ଆସିବା ପରେ ଅଯୋଧ୍ୟାର ସାଧୁସନ୍ଥଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପବିତ୍ର ଶ୍ରାବଣ ମାସରେ ଏପରି କାର୍ଯ୍ୟକ୍ରମ ସନାତନ ଧର୍ମ ଓ ଅଯୋଧ୍ୟାର ମର୍ଯ୍ୟାଦା ପ୍ରତି ଅପମାନ ବୋଲି ବିଜେପି ଅଭିଯୋଗ କରିଛି। Bureau report, Kanak digital.